ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1266, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, OSS certificate ପାଇଁ ଆପଣ ବହୁତ ବ୍ୟସ୍ତ ହେଉଥିଲେ। କିଛି ପିଲାଙ୍କୁ ଅଲରେଡ଼ି ପହଞ୍ଚି ସାରିଲାଣି। ତ ଡେସ୍ପାଚ୍ ଲେଟର୍ ମୁଁ ଆଜି ଆପଣ ଦେଖାଉଛି। 15 ଜୁଲାଇରେ କିଛି ପିଲାଙ୍କୁ ଅଲରେଡ଼ି ମେସେଜ୍ ବି ଆସିଯାଇଛି ଯେ 15/7ରେ ଆପଣଙ୍କର ଡେସ୍ପାଚ୍ ହେଇଛି ବୋଲି। ତ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଓକେ, ତ ଡେସ୍ପାଚ୍ ହେଲାଣି, ଆପଣଙ୍କୁ ଡେସ୍ପାଚ୍ ମେସେଜ୍ ବି ଆସିଯିବ। ଟିକେ ୱରି ହୁଅନ୍ତୁନି, ୱେଟ୍ କରନ୍ତୁ। ନେକ୍ସଟ ହେଉଛି 7 କଲେଜ ଅଧ୍ୟକ୍ଷଙ୍କୁ ସୋକଜ୍ ନୋଟିସ୍। କ'ଣ ପାଇଁ ନା ପ୍ରୋଭିଜନାଲ୍ ପେନ୍ସନ୍ ରିଲିଜ୍ ନ କରିବାରୁ ସୋକଜ୍ ନୋଟିସ୍ ହେଇଛି। 3 ଦିନ ଭିତରେ ଉତ୍ତର ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ନେକ୍ସଟ ରହିଛି, ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ CGLର ମେନ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିସାରିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ, CGL 2023 regarding ଗୋଟେ ବହୁତ ଗୁଡ୍ ଅପଡେଟ୍ ଅଛି। ମୁଁ ଆପଣଙ୍କୁ ଆସନ୍ତାକାଲି ସେଇଟା ରିକ୍ରୁଟମେଣ୍ଟ ଅପଡେଟ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ କାଲି ଏର୍ଲି ମର୍ଣ୍ଣିଂରେ ପାଇପାରିବେ ସେଇଟା, ଠିକ୍ ଅଛି। ତ CGL ଆପଣଙ୍କର ଯେଉଁ ରହିଥିଲା, ଏକ୍ଜାମ୍ ହେଇଥିଲା, ବର୍ତ୍ତମାନ ତାର ମେନ୍ ଏକ୍ଜାମ୍ର ଆପଣଙ୍କର ଆସିସାରିଛି। ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼। ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିନିଅନ୍ତୁ ଆଣ୍ଡ ଲାଷ୍ଟ ମୋମେଣ୍ଟ ଯାଏଁ ୱେଟ୍ କରନ୍ତୁନି। ବନ୍ଦ ହେବ ରାଜ୍ୟ ମୁକ୍ତ ବିଦ୍ୟାଳୟ। ଆପଣ ଯେଉଁଟା OSOରେ ବହୁତ ସାରା ଆଡ଼ମିସନ୍ କରିଥିଲେ, କୋର୍ସ କରିସାରିଛନ୍ତି ବା ଏବେ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କର ଭ୍ୟାଲିଡ଼, କିନ୍ତୁ ନୂଆ ଆଡ଼ମିସନ୍ ଆଉ ହେଇପାରିବ ନାହିଁ। ଠିକ୍ ଅଛି। ଏ କ'ଣ ପାଇଁ ନା ଭିତ୍ତିଭୂମି ଅଭାବ, ଓଡ଼ିଶା ସରକାରଙ୍କର ସବୁ କ୍ଷେତ୍ରରେ ଅବହେଳା, ଯେଉଁଥିପାଇଁ ସଫର ହେଉଛନ୍ତି ଓଡ଼ିଶାର ୟୁଥ୍ ମାନେ। ଏବଂ ଶିକ୍ଷକ ପଦବୀ ପୂରଣ ପାଇଁ ତାଲାବନ୍ଦ ଆନ୍ଦୋଳନ। ବାସ୍ତବରେ ହାଇସ୍କୁଲରେ ଶିକ୍ଷକ ପଦବୀ ଅଭାବ ରହିଛି, କିନ୍ତୁ ରିକ୍ରୁଟମେଣ୍ଟକୁ ଫାଷ୍ଟ ଅପ୍ କରାଯାଉ ନାହିଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେଉଛି। ଏଥିରେ ଆପଣ ଭାବୁଛନ୍ତି OSSCର ଦୋଷ ଅଛି? ଆପଣଙ୍କର OSSCର ଦୋଷ ଏଥିପାଇଁ ନାହିଁ। ମୁଁ କହୁଛି, OSSC ଆପଣଙ୍କର ଜୁନ୍ ମାସରେ ସେଡ୍ୟୁଲ୍ କରିଥିଲେ ଏକ୍ଜାମ୍ ପାଇଁ, କିନ୍ତୁ ଜୁନ୍ 12ରେ ସେମିତି ତାକୁ ରିପ୍ଲାଏ ଦେଉଛି। ତ ସେ କ'ଣ କରିବ? ସେଥିପାଇଁ ଅଗଷ୍ଟ ସେଡ୍ୟୁଲ୍ କରିଛି। ତ ୱେଟ୍ କରନ୍ତୁ, ଏଇ ଜୁଲାଇ ସୁଦ୍ଧା ସେଡ୍ୟୁଲ୍ ହିଁ ଆସିଯିବ। ଅଗଷ୍ଟ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେବାର ଅଛି। ଆଣ୍ଡ ଅଭିଭାବକ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇଲେ, କାହିଁକିନା ଆପଣଙ୍କର ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ। ତ ବାସ୍ତବିକ କଥା, ଅଭାବ ତ ରହିଛି ଏବଂ ପଦବୀ ପୂରଣ କରିବା ପାଇଁ ଗୋଟେ ଏମର୍ଜେନ୍ସି ପ୍ରୋସେସରେ ପୂରଣ କରିବା ଦରକାର। ପକେଇ ରଖିଲେ ଲାଭ କ'ଣ? ଏବଂ ରାଜଧାନୀରୁ ନିଖୋଜ ଛାତ୍ର ଜେନାପୁରରେ ଠାବ। ଏଠି କାରଣ ହେଉଛି ଛାତ୍ରକୁ ପ୍ରେସରାଇଜ୍ କରାଯାଉଥିଲା, ତୁ ମେଡ଼ିକାଲ ପଢ଼, ମେଡ଼ିକାଲ ପାଇଁ ପ୍ରିପେୟାର ହ। ଦେଖନ୍ତୁ, ଆମେ ଜାଣିଛେ ସମସ୍ତେ, ଆମେ ଦେଖିଛେ ସମସ୍ତେ, ଆପଣଙ୍କର ମୁଭି ଦେଖିଥିବେ। ତ ଗୋଟେ ଜିନିଷ ହେଉଛି, ସବୁ ପିଲାଙ୍କର IQ level ସମାନ ନୁହେଁ, ସବୁ ପିଲାଙ୍କର ନିଜ ନିଜର ଇଣ୍ଟରେଷ୍ଟ ଜୋନ୍ ଡିଫରେଣ୍ଟ ଅଛି। ତ ପ୍ୟାରେଣ୍ଟ ମାନେ ସେଇଟା ବୁଝିବା ଦରକାର। ଯଦି ବୁଝି ନାହାନ୍ତି, ତାହେଲେ ନିଜ ପିଲାଙ୍କୁ ଆପଣ ହରାଇ ଦେବେ ଆପଣ ଏଭଳି ପ୍ରେସରାଇଜ୍ କଲେ। ତ ଗୋଟେ ଜିନିଷ ହେଉଛି, ଆପଣ ଆଜିକ ଯୁଗରେ ପିଲାଙ୍କ ସାଇକୋଲୋଜି ସହିତ ପିଲାଙ୍କର କ'ଣ ଇଚ୍ଛା ଏବଂ ପିଲା ଗୋଟେ ପାଠ ପଢ଼ିଦେଲେ କେବଳ ଯେ ଡେଭଲପମେଣ୍ଟ କରିବ ତାହା ନୁହେଁ, ତ ସେଇଟା ବୁଝିବା ଦରକାର। ଆଣ୍ଡ ନେକ୍ସଟ ହେଉଛି ଅତିରିକ୍ତ ବଜେଟ୍ ପ୍ରସ୍ତୁତି, ଜୁଲାଇ 31 ସୁଦ୍ଧା ପ୍ରସ୍ତାବ ଦେବା ପାଇଁ ଅର୍ଥ ବିଭାଗକୁ ସବିଭାଗ ନିର୍ଦ୍ଦେଶ। ଏଇଟା ମୁଁ ଅଫିସିଆଲ ଚିଠି ସହ ଦେଖେଇଥିଲି। ଇଣ୍ଟିଗ୍ରେଟେଡ୍ BEd ପାଠ୍ୟକ୍ରମ ଆରମ୍ଭ କରାଯାଉ ଚଳିତ ବର୍ଷ। 4 ବର୍ଷିଆ BEd ପାଠ୍ୟକ୍ରମରେ 3 ବର୍ଷ ଯୁକ୍ତ 3 ପାଠ୍ୟକ୍ରମ, ତା ସହିତ BEd ଗୋଟେ ବର୍ଷ, 4 ବର୍ଷରେ ଆପଣଙ୍କର ପିଲା କମ୍ପ୍ଲିଟ୍ ହେଇଯିବ BEd। ତ ନେକ୍ସଟ ରହିଛି ଆପଣ ବିଜୁ ଛାତ୍ର ଜନତା କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଭିତ୍ତିଭୂମି ବିକାଶରୁ ଶିକ୍ଷା ରୂପାନ୍ତରଣ କରାଯାଉଛି, ଠିକ୍ ଅଛି, କିନ୍ତୁ ଶିକ୍ଷା ରୂପାନ୍ତରଣ ସହିତ ମାନବ ସମ୍ବଳ ରୂପାନ୍ତରଣ ବି ଦରକାର। ଏବଂ ସେଥିପାଇଁ ଓଡ଼ିଶାର ଯେଉଁ ଶିକ୍ଷା ମାନ ରହିଛି, ଆମେ ଏକ୍ସପେକ୍ଟେସନ୍ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଥର 24 ର୍ୟାଙ୍କରେ ଆସିଛି, ନେକ୍ସଟ ଇୟର ଆପଣଙ୍କର 4 ନମ୍ବର ର୍ୟାଙ୍କରେ ଆସୁ ଭାରତରେ। ଏବଂ EPF pension ସଂଘ ଓଡ଼ିଶା ସଂସଦ ସହାୟତା ଲୋଡ଼ିଛି। ନେକ୍ସଟ ରହିଛି ଆପଣଙ୍କର ନିଖୋଜ ଛାତ୍ର ଜେନାପୁର ଉଦ୍ଧାର, ଯାହା ଆମେ କହୁଥିଲେ, ଡାକ୍ତରୀ ପଢ଼ିବାକୁ ଅଭିଭାବକ ବାଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ଘରୁ ପଳାଇଥିଲେ। ଏବଂ ସରକାର ଛାତ୍ରଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଥିଲା ବେଳେ ତାକୁ ପୂରଣ କରାଯାଉନି, ଇଣ୍ଟେନ୍ସନାଲ ଡିଲେ କରାଯାଉଛି। ଏହା ବାସ୍ତବିକ ସତ ଆଜ୍ଞା। ଆଣ୍ଡ ଚଳିତ ବର୍ଷରୁ ସ୍କୁଲରେ କୋଡ଼ିଂ ଏବଂ IT ପ୍ରଶିକ୍ଷଣ ଦିଆଯିବ। କିନ୍ତୁ ଲଜ୍ଜା ଲାଗିବା କଥା ସରକାରଙ୍କୁ, ପ୍ରଶିକ୍ଷଣ ଦେବ କିଏ? କିଏ ପ୍ରଶିକ୍ଷଣ ଆପଣ ଦେବ? ଆପଣ ସଫ୍ଟୱେୟାର ଇଞ୍ଜିନିୟର ଆପଏଣ୍ଟ କରିବେ? ଆପଣ ବା ଯେଉଁମାନେ କମ୍ପ୍ୟୁଟର ଟିଚର ଥିଲେ 4000, ତାଙ୍କୁ ଛଟେଇ କରିଛନ୍ତି, ସେ ପେଟକୁ ଲାତ ମାରିଛନ୍ତି, ସେ ବର୍ତ୍ତମାନ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଅତିଥି ସ୍ୱାଗତ ପାଇଁ ଖରାରେ ଚାଲେ ବିଦ୍ୟାର୍ଥୀ, ଅଭିଭାବକ ମହଲ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ କମ୍ପ୍ୟୁଟର ଶିକ୍ଷକ ଆପଣ ଦେଖୁଛନ୍ତି ବର୍ଷାରେ କିଭଳି ଭିଜୁଛନ୍ତି, ତାର ଭିଜୁଆଲି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ସ୍କ୍ରିନ୍ରେ, ଆପଣ ଦେଖିପାରିବେ କିଭଳି ବର୍ଷା ହେଉଛି ଏବଂ କିଭଳି ସେମାନେ ରାଜରାସ୍ତାରେ ବସୁଛନ୍ତି। ତ ଏହି ପରିସ୍ଥିତିରେ ସରକାର ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ଅବହେଳା କରୁଛନ୍ତି, ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି। ଏକୁ କ'ଣ କୁହାଯିବ? ଓକେ, ଆଣ୍ଡ ଯୁକ୍ତ 3 ନାମଲେଖା ପାଇଁ ମେଧାବୀ ତାଲିକା ପ୍ରକାଶ ପାଇଛି। କଳାରେ ଏବଂ FM ବିଜ୍ଞାନରେ, SSC, ବାଣିଜ୍ୟ, ରେଭେନ୍ସାରେ 19 ଯାଏଁ ନାମଲେଖା, ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ଏବଂ ASO ଆଉ ସରିବନି ଆପଣଙ୍କର କେସ୍ କିମ୍ବା ASO ନିଯୁକ୍ତି ପାଇପାରିବେନି। ଗୋଟେ ପରେ କେସ୍ ପଡ଼ି ଚାଲିଛି। ଯିଏ ଯାଉଛି ଗୋଟେ କେସ୍ ପକାଇ ଦେଉଛି, ହାଇକୋର୍ଟରେ ଷ୍ଟେ ଚାଲିଲା, ହିୟରିଂ, ବାସ୍, ରେଜଲ୍ଟ ତ ଆସିବାର ନାହିଁ, ଆଉ କ'ଣ?
ତ ଆପଣ ଦେଖୁଛନ୍ତି, ଆପଣଙ୍କର ହାଇକୋର୍ଟରେ ରିଟ୍ ଅପିଲ ଦାୟର ହେଇଛି ପୁଣି ଆଉଥରେ। ଯେଉଁମାନେ ଆପଣଙ୍କର ଦୁଇ ଜଣିଆ ଖଣ୍ଡପୀଠ ଆପଣଙ୍କର ଯେଉଁ ଅର୍ଡ଼ର ଦେଇଥିଲେ ଜଣିକିଆ ଖଣ୍ଡପୀଠ, ସେଠି ତା ବିରୁଦ୍ଧରେ ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାଖଲ ହୋଇଛି। ଏବଂ ପୂର୍ବରୁ ମେଧା ତାଲିକାରେ ସ୍ଥାନ ପାଇଥିବା କେତେକ ପରୀକ୍ଷାର୍ଥୀ ଆପଣଙ୍କର ରିଟ୍ ଅପିଲ ଦାଖଲ କରିଛନ୍ତି ଯେ ଆମେ କାହିଁକି କଟିଯିବୁ। ଓକେ, ଯେଉଁ ମେଧା ତାଲିକା କ୍ୟାନସେଲ୍ କରିଦିଆଗଲା, ଆମେ କାହିଁକି କଟିଯିବୁ? ଦେଖାଯାଉ କ'ଣ ଏଇଟା ଆପଣଙ୍କର ସମାଧାନ କ'ଣ ହେଉଛି କି ନ ହେଉଛି କି ଏସବୁ ମାନେ ଭବିଷ୍ୟତ କ'ଣ ତା ମାନେ ଅନିଶ୍ଚିତତା ଭିତରେ। ନେକ୍ସଟ ରହିଛି, 2024 ବୋର୍ଡ଼ ପରୀକ୍ଷା ପାଇଁ CBSE ପକ୍ଷରୁ ତାରିଖ ଘୋଷଣା କରାଯାଇଛି, ଯେଉଁଟାକି ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 10ରେ ଶେଷ ହେଉଛି। ତେଣୁ 55 ଦିନ ଧରି ଏ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିବ। ସମର୍ଥ ପୋର୍ଟାଲକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱ, ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନ ତଥ୍ୟ। ନେକ୍ସଟ ରହିଛି, ଉଚ୍ଚ ବିଦ୍ୟାଳୟରେ ପଢ଼ିବେ ପ୍ରଯୁକ୍ତି ବିଦ୍ୟା ପିଲାମାନେ, କୌଶଳ ଶିଖିବେ, କିନ୍ତୁ ବାସ୍ତବିକ ସ୍ତରରେ ସେମାନଙ୍କୁ ଶିଖେଇବ କିଏ, ତାହା ଗୋଟେ ଚିନ୍ତାଜନକ ବିଷୟ। ଯୁକ୍ତ 3 ପ୍ରଥମ ମେଧା ତାଲିକା 1,74,195 ଜଣ ମନୋନୀତ ହୋଇଛନ୍ତି। ଏବଂ ସ୍ମାର୍ଟ କ୍ଲାସରୁମ୍ ଦେଖିଲେ ଛାତ୍ରଛାତ୍ରୀ। ଏଠି ଟିଭି ଚାଲି ଦେଖିବା ଯାଏ, ଏଠି ଦେଖିବା ସେ ଆଉ କିଛି ଫରକ ନାହିଁ। ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ଓସ୍ତା ପ୍ରତିନିଧିଙ୍କ ଆଲୋଚନା ହେଇଛି। ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କଥା, ଶିକ୍ଷକ ପଦୋନ୍ନତି ମ୍ୟାଟରରେ ଏଇସବୁ ସବୁ ଜିନିଷ ଆଲୋଚନା ହେଇଛି। ଏବଂ ନେକ୍ସଟ ରହିଛି, ଶିକ୍ଷକ ବିରୁଦ୍ଧରେ ଥାନାରେ ଏତଲା, 18 ବର୍ଷ ପରେ ଧରାପଡ଼ା ନକଲି ସାର୍ଟିଫିକେଟ୍। କଟକରେ ଚାରି ଜଣ ନାମରେ ରୁଜୁ ହୋଇଛି ମାମଲା, ଚାକିରିରୁ ବିଦା ହେଉଛନ୍ତି ଦୁଇ, 50 ସାର୍ଟିଫିକେଟ୍ ବର୍ତ୍ତମାନ ଯାଞ୍ଚ ରିପୋର୍ଟକୁ ଅପେକ୍ଷା। ଏବଂ ଆଉ ଗୋଟେ କଥା, ଯେଉଁମାନେ ଜେନ୍ୟୁନ୍ ସାର୍ଟିଫିକେଟ୍ ବି ହାସଲ କରିଛନ୍ତି ତାହା କିଭଳି ଫେକ୍ ଏବଂ ଓଡ଼ିଶାରେ ପାଖାପାଖି 20ରୁ 30% ଶିକ୍ଷକ କିଭଳି ଆପଣଙ୍କର ମାନେ ଚାକିରିରୁ ତାଙ୍କର ବିଦା ହେବେ ଏବଂ ତାଙ୍କ ଚାକିରି ଉପରେ କିଭଳି ଆପଣଙ୍କର କଳା ବାଦଲ ଛାଇ ରହିଛି, ସେ ବିଷୟରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ କରିବି ଏବଂ ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲ୍ ପାଇପାରିବେ। ଏବଂ ବାଲେଶ୍ୱରରେ ଆପଣ ଦେଖୁଛନ୍ତି, ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ବାରମ୍ବାର ଆତ୍ମହତ୍ୟା ଘଟଣାରେ କାହିଁକି ଘଟଣା ଘଟୁଛି, ତାର ଗୁମର ଫିଟିବ କେବେ ଫିଟିବ, ତାହା ପ୍ରଶ୍ନବାଚୀ। ଏବଂ ଓଏସ୍ଓରେ କୋର୍ସ ବନ୍ଦ ହେଇସାରିଥିଲା ବେଳେ ଆପଣ କୋର୍ସ କରିବେ କେଉଁଠି? ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରେ କରିପାରିବେ। MSc physics ଅଛି ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଇୟର 15,300 ଟଙ୍କାରେ, ସେକେଣ୍ଡ ଇୟର 15,000 ଟଙ୍କା ରହିବ ଆପଣଙ୍କର ଫି, ଆପଣ କରିପାରିବେ। MSc botany ଅଛି, MSc chemistry ଅଛି, ଆପଣ ଦେଖିପାରିବେ। ଏଇସବୁ କୋର୍ସ ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ଏଇଟା ରହିଛି ଆପଣ ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଇଗ୍ନୋରେ ବି କୋର୍ସ ଆଭେଲେବୁଲ୍ ଅଛି। ଇଗ୍ନୋରେ ଆପଣ MSc physics ଏଥର ଆରମ୍ଭ ହୋଇଛି, ମାଷ୍ଟର ଫିଜିକ୍ସ, ଆଣ୍ଡ ଆପଣଙ୍କ କୋର୍ସ ଫି 28,000 ଟଙ୍କା ରହିଛି। ଆପଣ ଯଦି ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ନେକ୍ସଟ ରହିଛି Odisha Directorate of Elementary Education Odisha, promotion of teachers and headmaster। ତ 13/7 ଚିଠି ଅନୁସାରେ ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କୁ ହାୟର ଗ୍ରେଡ୍ ପ୍ରମୋସନ୍ ଦିଆହେଉଛି। ଆଣ୍ଡ ଏଇଟା ପ୍ରମୋସନ୍ ପ୍ରୋସେସ୍କୁ ଆପଣଙ୍କର ଖୁବ୍ ଶୀଘ୍ର ସାରିବା ପାଇଁ କୁହାହେଇଛି। ଏବଂ 15ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରପୋଜାଲ୍ ସବମିଟ୍ କରିନାହାନ୍ତି, ଯାହାକି ସେଥିପାଇଁ ଚିଠି କରାଯାଇଛି ସେମାନଙ୍କୁ ସମସ୍ତଙ୍କୁ। ଆଣ୍ଡ ନିୟମିତ ଲାଗି ଶିକ୍ଷକଙ୍କଠୁ ଚାନ୍ଦା ଆଦାୟ, ତ ଡିଓଙ୍କ ପାଖରେ ଖବର ନାହିଁ ବୋଲି ଡିଓ କହୁଛନ୍ତି। ପ୍ରମାଣ ଯଦି ଦିଆଯିବ ତ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଭିଜିଲାନ୍ସ ଧରେଇ ଦିଅନ୍ତୁ ଯିଏ ମାଗୁଛି, ଆଉ ଦିଅନ୍ତୁନି, ଟଙ୍କା ଦିଅନ୍ତୁନି କାହାକୁ ଆଜ୍ଞା। ଓକେ, କାରଣ ଟଙ୍କା ଦେବା ଯିଏ ଦିଏ ସିଏ ବି ଆପଣଙ୍କର ମାନେ ଗୋଟେ କଲପ୍ରିଟ୍, ତାକୁ ବି ଆପଣଙ୍କର ଆଇନଗତ ଭାବରେ ତାଙ୍କୁ ଦଣ୍ଡିତ କରାଯାଇପାରିବ। ନେକ୍ସଟ ହେଉଛି ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନ୍, ଆପଣ ଚିଠି ଦେଖିବେ। ତ ଏଠି ଚିଠି କରାହେଇଛି ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ସମ୍ପର୍କରେ ସମସ୍ତଙ୍କୁ ସବୁ ମାନେ ଚିଠି କରାଯାଇ ସବୁ ଯେତେ ସବୁ ଅନୁଷ୍ଠାନ ଅଛନ୍ତି, ସଂଗଠନ ଅଛନ୍ତି। ତ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଗୋଟେ ଛତା ତଳକୁ ଆସନ୍ତୁ ଏବଂ ସମସ୍ୟା ସମାଧାନ କରନ୍ତୁ, ଏହା ସମସ୍ତେ ଆମେ ଚାହିଁବା। ଏବଂ ଶିକ୍ଷକମାନଙ୍କ ସମସ୍ୟା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ଓସ୍ତାର ଆଲୋଚନା, ଯାହା ଖବରକାଗଜ ପବ୍ଲିଶ ହେଇଛି, ଏଇଟା ତା ପ୍ରେସ୍ ମିଟ୍ ରହିଛି। ନେକ୍ସଟ ହେଉଛି Odisha School Education Programme Authority ଓସେପାଙ୍କ ଚିଠି। ଏବଂ ଆପଣ ଦେଖିପାରିବେ, ଆଜି କ୍ଲଷ୍ଟର ଲେଭେଲ୍ ମିଟିଂ ଥିଲା ଦିନ 11ଟା ଦିନ 1, ଏବଂ କେଉଁ କେଉଁମାନେ କେଉଁ କେଉଁ ଜିଲ୍ଲା ପରିଦର୍ଶନ କରିଥିଲେ, ଏଇଠି ଆପଣ ଡିଟେଲ୍ ରହିଛି, ଆପଣ ଦେଖିପାରିବେ, ଠିକ୍ ଅଛି। ତ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଅପଡେଟ୍ ଆଣ୍ଡ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ଆପଣଙ୍କର ଦିଆହେଇଛି ଯେଉଁ ଏକ୍ଜାମ୍ କଥା ମୁଁ କହୁଥିଲି, ତାର ଡେଟ୍ ଆସିସାରିଛି। 55 ଦିନରେ ଏକ୍ଜାମ୍ ହେବ, କେଉଁ ଡେଟ୍ରୁ କେଉଁ ଡେଟ୍। ଆଣ୍ଡ ଡାଇରେକ୍ଟୋରେଟ୍ ଅଫ୍ ଆପଣଙ୍କର Higher Secondary Education Odisha, please ଆପଣ release fund of upgrade high school। ତ ଏଥିପାଇଁ ଆପଣଙ୍କର ଚିଠି ରହିଛି, ଆପଣ ଚେକ୍ କରିପାରିବେ। ଆଣ୍ଡ ଯେଉଁମାନେ ସ୍ପେଶାଲ ଆପଣଙ୍କର କୋର୍ସ କରିଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ସରକାର କୁନ୍ତୁ କୁନ୍ତୁ, ଏ କୁନ୍ତୁ କୁନ୍ତୁ ଆଉ ରହିବନି। ଓକେ, ଆପଏଣ୍ଟମେଣ୍ଟ ଶୀଘ୍ର ଦିଆଯିବ। ସେଥିପାଇଁ ଅଲରେଡ଼ି ଆପଣଙ୍କର ମାନେ ସୁପ୍ରିମକୋର୍ଟର ବେଞ୍ଚ ପରିବର୍ତ୍ତନ ହେଇଛି ଏବଂ ହୁଏତ ଫାଇନାଲ୍ ଡିସିସନ୍ ଶୀଘ୍ର ଆସିବ। ନେକ୍ସଟ ରହିଛି Directorate of Elementary Education Odisha ଚିଠି ରହିଛି ଆପଣଙ୍କର, ଯେଉଁମାନେ higher qualification acquired elementary teacher and grade pay 82 and ପାଉଛନ୍ତି allowed RACP and ଆପଣଙ୍କର MSP 20 ବର୍ଷ କଣ୍ଟିନ୍ୟୁ ସର୍ଭିସ୍ ପରେ, ଏଥିପାଇଁ ଚିଠି ରହିଛି।
ଆଣ୍ଡ ଏଥିପାଇଁ ଫର୍ମାଟ୍ ବି ଆପଣ ଦିଆହେଇଛି, ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି clarification regarding promotion of teacher and headmaster. All district education officer, block education ଅଫିସରଙ୍କୁ ଚିଠି କରାହେଇଛି। କିଭଳି ପ୍ରମୋସନ୍ ଦିଆଗଲା, କାହାକୁ ଦିଆଗଲା, ଏ ସଂକ୍ରାନ୍ତୀୟ ଅପଡେଟ୍ ଦେବେ ସେମାନେ ଏବଂ ଗାଇଡ଼ଲାଇନ୍କୁ ବେସ୍ କରି ଦିଆହେଇଛି ନା ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଚିଠି ରହିଛି। ଆପଣ ଯେଉଁମାନେ ରିଜେକ୍ଟ ହେଇଛନ୍ତି ଆବସେଣ୍ଟ ଡ୍ୟୁରିଂ ଡକୁମେଣ୍ଟ ଭେରିଫିକେସନ୍, ତ ପର୍ଟିକୁଲାର ସେମାନେ ଯେଉଁ ରିଜେକ୍ଟ ହେଇଛନ୍ତି ଯେଉଁ ଦୁଇ ଜଣ ପିଲା, ସେମାନଙ୍କ ଲିଷ୍ଟ ଦେଇ ଦିଆଗଲା। ନେକ୍ସଟ ରହିଛି ଯେଉଁମାନେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ର ଡେଡ୍ ଲାଇନ୍ ଏକ୍ସଟେଣ୍ଡ ହେଇଛି ଏବଂ ତା ସହିତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ 225ଟି ପୋଷ୍ଟ ଆପଣଙ୍କର ଯେଉଁ ରହିଛି successfully interview for the post of assistant professor, ସେମାନଙ୍କର ଲିଷ୍ଟ ବି ଆସିସାରିଛି, ଆପଣ ଚେକ୍ କରିନେବେ କେଉଁ କାଟାଗୋରୀ କ'ଣ ସିଲେକ୍ଟ ହେଇଛନ୍ତି। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଏ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁଟାକି ଆପଣଙ୍କ ପାଖରେ ଆମେ ପହଞ୍ଚେଇଲୁ ଆଉ ଆପଣ ହେଲ୍ପଫୁଲ୍ ରହିଲେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମିତି ଦିଅନ୍ତୁ।